କୈଳାସ ଗୋଟେ ଗରିବ ଚୁଡ଼ିବାଲା ଥିଲା। ସିଏ ଓ ତା ପତ୍ନୀ ମିଶିକି ସବୁଦିନ ନିଜ ହାତରୁ ଆର୍ଟିଫିସିଆଲ ଗହଣା ତିଆରି କରୁଥିଲେ। କୈଳାସ ଗାଁରେ ଗଳି ଗଳି ବୁଲିକି ସେଗୁଡ଼ାକ ବିକ୍ରି କରେ। ସିଏ ଓ ତା ପତ୍ନୀ ସୁମନ ମା ଦୁର୍ଗାଙ୍କ ପରମ ଭକ୍ତ ଥିଲେ। ସେ ସକାଳ ସନ୍ଧ୍ୟା ମା ଦୁର୍ଗାଙ୍କ ପୂଜା ହିଁ କରୁଥିଲେ। ଜୟ ମା ଦୁର୍ଗା, ସବୁବେଳେ ଆପଣଙ୍କ ଜୟ ହଉ। ଶୁଣିଲ, କ'ଣ ହେଲା? ଆଜି ତୁମେ ବହୁତ ଚିନ୍ତାରେ ଅଛ ବୋଲି ଲାଗୁଛି। କ'ଣ କରିବି, ଗାଁରେ ବହୁତ ବଡ଼ ବଜାର ଲାଗିବାକୁ ଯାଉଛି। ଭାବୁଥିଲି ପର୍ବରେ ଆମର ଭଲ ବିକ୍ରି ହେବ, କିନ୍ତୁ ଗାଁର ବଡ଼ ବଡ଼ ଚୁଡ଼ିବାଲା ମୋ ଭଳିଆ ଭିକାରୀକୁ କାହିଁକି ସେଇଠି ବସିବାକୁ ଦେବେ? ସେଇ ଚିନ୍ତାରେ ହିଁ ଅଛି ମୁଁ। କିଛି ଅସୁବିଧା ନାହିଁ, ସେମିତି ବି ସେମାନେ ଭଲ ନୁହନ୍ତି। ଆମେ ତାଙ୍କଠୁ ଦୂରରେ ରହିଲେ ହିଁ ଭଲ। ଏଇ ନିଅ ଚୁଡ଼ି, ମୁଁ ଟୋକେଇରେ ରଖିଦେଇଛି। ସୁମନ, ଦେବୀ ଦୁର୍ଗାଙ୍କ ଆଜିର ଚୁଡ଼ି ଅଲଗା ରଖିଦେବ। ହଁ, ମୁଁ ତାଙ୍କ ଚୁଡ଼ି ଆଗରୁ ହିଁ ତାଙ୍କୁ ପିନ୍ଧେଇ ଦେଇଛି। ମୁଁ ସବୁ କିଛି ଭୁଲିଯିବି, କିନ୍ତୁ ମା ଦୁର୍ଗାଙ୍କ ସବୁଦିନର ମାଲରୁ ଚୁଡ଼ି ପିନ୍ଧେଇବାଟା କେବେ ବି ଭୁଲିବିନି। ଠିକ୍ ଅଛି ସୁମନ, ତାହେଲେ ମୁଁ କାମରେ ବାହାରେ। କୈଳାସ ତାର ଚୁଡ଼ିର ଟୋକେଇ ମୁଣ୍ଡରେ ରଖିକି ବଜାର ଆଡ଼କୁ ବାହାରିଗଲା। ଭକ୍ତମାନଙ୍କ ଅର୍ପଣ କରିଥିବା ସମସ୍ତ ବସ୍ତୁ ଭଗବାନଙ୍କ ପାଖରେ ନିଶ୍ଚିତ ପହଞ୍ଚେ, ଆଉ ସେୟା ହିଁ ହେଲା। ସୁମନ ଓ କୈଳାସ ଦ୍ୱାରା ବନା ହେଇଥିବା ଆର୍ଟିଫିସିଆଲ ଗହଣା ଚୁଡ଼ି ସବୁ ମା ଦୁର୍ଗାଙ୍କ ପାଖରେ ପହଞ୍ଚୁଥିଲା। ଏଇଟା ସେମାନେ ଜାଣିନଥିଲେ। ମା ଦୁର୍ଗା କହିଲେ, ଦେଖନ୍ତୁ ସ୍ୱାମୀ, ଆଜି ମୋର ପ୍ରିୟ ଭକ୍ତ କୈଳାସ ଓ ସୁମନ ମୋ ପାଇଁ କେତେ ସୁନ୍ଦର ଚୁଡ଼ି ପଠେଇଛନ୍ତି। ହଁ, ଇଏ ତ ଅତି ଅଦ୍ଭୁତ ଓ ସୁନ୍ଦର ଚୁଡ଼ି। ସେ ଦୁଇ ଜଣ ବହୁତ କଷ୍ଟ କରିକି ଏଇ ଚୁଡ଼ି ନିଜ ହାତରେ ବନାନ୍ତେ। ସବୁଦିନ ତମକୁ ହିଁ ପ୍ରଥମ ଚୁଡ଼ି ପିନ୍ଧାନ୍ତି। ଦେବୀ ଦୁର୍ଗା ଏବେ ତମକୁ ବି ତମ ଭକ୍ତଙ୍କୁ କିଛି ଦବା କଥା। ସ୍ୱାମୀ, ସମୟ ଆସିଲେ ମୁଁ ଏହି କାର୍ଯ୍ୟ ନିଶ୍ଚିତ କରିବି। ଦିନେ କୈଳାସ ଗାଁରେ ଗଳିରେ ଚୁଡ଼ି ବିକ୍ରି କରୁଥିଲା। ଚୁଡ଼ି ନିଅନ୍ତୁ, ଚୁଡ଼ି ନିଅନ୍ତୁ, ହାତରେ ତିଆରି କରିଥିବା ଆର୍ଟିଫିସିଆଲ ଗହଣା ନିଅନ୍ତୁ, ନାଲି, ନେଳି, ଶାଗୁଆ ଚୁଡ଼ି। ଗଳିର କେତୋଟି ସ୍ତ୍ରୀ ଲୋକମାନେ କୈଳାସଠୁ ଚୁଡ଼ି କିଣିଲେ। ତାଙ୍କୁ ସେ ଚୁଡ଼ି ବହୁତ ମନ ପାଇଲା। ହାତରେ ତିଆରି ଏଇ ଆର୍ଟିଫିସିଆଲ ଗହଣା ତ ବହୁତ ସୁନ୍ଦର ହେଇଛି ଭାଇନା, ଆଉ ଶସ୍ତା ବି। ଠିକ୍ କହୁଛ ଅପା, ଗାଁର ବଜାରରେ ତ ଚୁଡ଼ିବାଲା ଏତେ ଦାମିକା ଚୁଡ଼ି ଦିଅନ୍ତି, ବହୁତ କଷ୍ଟରେ ଅଳ୍ପ କେତେଟା ହିଁ କିଣିପାରୁ ଆମେ। କୈଳାସ ଭାଇନା, ତମର ଏଇ ଆର୍ଟିଫିସିଆଲ ଗହଣା ସତରେ ବହୁତ ହି ସୁନ୍ଦର ଓ ମଜବୁତ କାଚର ବି ତିଆରି ହେଇଛି। ଧନ୍ୟବାଦ ଆଜ୍ଞା, ସବୁ ମା ଦୁର୍ଗାଙ୍କ ଆଶୀର୍ବାଦ। ତାଙ୍କ ନାଁ ନେଇକି ହିଁ ମୁଁ ଓ ମୋ ପତ୍ନୀ ଆର୍ଟିଫିସିଆଲ ଚୁଡ଼ି ବନାଉ। ଏଇ ନିଅନ୍ତୁ, ମୁଁ ଆପଣଙ୍କ ଗହଣା ପ୍ୟାକେଟରେ ପୂରେଇ ଦେଇଛି। କୈଳାସ ସେଦିନ ବହୁତ ଖୁସି ଥିଲା, କାହିଁକିନା ସେଦିନ ତାର ଭଲ ରୋଜଗାର ହେଇଥିଲା। ସେ ତା ଟୋକେଇ ନେଇକି ଘରକୁ ଫେରୁଥିଲା ଯେବେ ରମେଶ କହିଲା, ସେୟା ମୁଁ କୁହେ, ଗାଁର ସ୍ତ୍ରୀ ଲୋକମାନେ ଏତେ ବଡ଼ ବଜାରରୁ ଆମ ଆର୍ଟିଫିସିଆଲ ଗହଣା କିଣିବା ପାଇଁ କାହିଁ ଆସୁନାହାନ୍ତି? କାହିଁକି ନା ତା ଆଗରୁ ହିଁ ଇଏ ଗଳିରେ ବୁଲି ବୁଲିକି ବିକ୍ରି କରିଦେଉଛି। ଆଜି ତତେ ଛାଡ଼ିବିନି ମୁଁ, ତୋର ସବୁ ଗହଣା ଗୁଡ଼ାକ ଭାଙ୍ଗିକି ରଖିଦେବି। ଠିକ୍ କହୁଛନ୍ତି ଭାଇ, ଏଇ କୈଳାସ ଆମ ଗହଣାର କାମ ବନ୍ଦ କରିକି ରଖିଛି। ୟା ପଇସା ଛଡ଼େଇ ଦିଅ ଆଉ ୟାକୁ ବାଡ଼େଇକି ୟାକୁ ଏଇଠୁ ପଠେଇ ଦିଅ। ତା ରୋଜଗାର କରିଥିବା ପଇସା ଛଡ଼େଇକି ତା ଗହଣା ବି ଭାଙ୍ଗିଦେଲେ। ସେ କାନ୍ଦି କାନ୍ଦି ବେହୋସ ହେଇଗଲା। କୈଳାସକୁ ଯେବେ ହୋସ୍ ଆସିଲା, ସେ ସେବେ ତା ଘରେ ଖଟରେ ଥିଲା। ସୁମନ, ମୋତେ ଘରକୁ କିଏ ଆଣିଲା? ଆରେ, ତମ ମୁଣ୍ଡରେ ତ ଘା ହେଇଯାଇଛି। ଏ ନିଅ, ଏ ହଳଦୀ କ୍ଷୀର ବନେଇଛି, ଆଗ ଏଇଟା ପିଇଦିଅ। ସେବେ ଦୁର୍ଗା ମା ଗୋଟେ ଝିଅ ରୂପରେ ଆସିଲେ। ଅପା, ଭାଇନାଙ୍କୁ ହୋସ୍ ଆସିଗଲା। ଏହା ଦେଖିକି ଟିକେ ମନ ଶାନ୍ତ ହେଲା ମୋର। ତୁମେ କିଏ ଭଉଣୀ? ୟା ନାଁ ପୁଷ୍ପା, ଇଏ ହିଁ ତମକୁ ଘର ଯାଏଁ ଆଣିଲା। ଭାଇନା, ମୁଁ ସେଇ ପାଖରେ ହିଁ ଠିଆ ହେଇଥିଲି। ଆଖପାଖ ଲୋକଙ୍କୁ ଆପଣଙ୍କ ଘରର ଠିକଣା ପଚାରିକି ଏଇଠିକି ଆଣିଦେଲି। ପୁଷ୍ପା ଅନାଥ, ତାର ଏଇ ଦୁନିଆରେ କେହି ନାହାନ୍ତି। ଇଏ ଗାଁର ଦୁର୍ଗା ମନ୍ଦିରରେ ସେବା କରେ ଓ ସେଇଠି ହିଁ ରୁହେ। ଧନ୍ୟବାଦ ଭଉଣୀ। ଏବେ ଆମର କ'ଣ ହେବ ସୁମନ? ବଡ଼ ଚୁଡ଼ି ବେପାରୀ ତ ବାଡ଼ିଆ ବାଡ଼ିରେ କରିବା ଆରମ୍ଭ କରିଦେଲେ। କେଜାଣି ଆଗକୁ ପର୍ବ ବେଳକୁ ଆମ ରୋଜଗାର କେମିତି ହେବ? ଅପା, ଯଦି ଆପଣଙ୍କୁ ଠିକ୍ ଲାଗେ ତେବେ ଭାଇନାଙ୍କ ଦେହ ଭଲ ହେବା ପର୍ଯ୍ୟନ୍ତ ମୁଁ ତୁମ ତିଆରି କରିଥିବା ଗହଣା ଗୁଡ଼ିକ ବଜାରରେ ବିକ୍ରି କରିପାରିବି। ଭଉଣୀ, ସେମାନେ ବହୁତ ଖତରନାକ ଲୋକ। ଯଦି ସେମାନେ ତୁମକୁ କିଛି ଅସୁବିଧାରେ ପକେଇ ଦିଅନ୍ତି, ତେବେ ମୁଁ ନିଜକୁ କେବେ ହେଲେ କ୍ଷମା କରିପାରିବିନି। ତମେ ଚିନ୍ତା କରନି ଭାଇନା, ମୋତେ କିଛି ହେବନି। ବାସ୍ ତମେ କାଲି ନିଜ ହାତରୁ ଗହଣା ତିଆରି କରିକି ମୋତେ ଦେଇଦେବ। ମୁଁ ବଜାର ଯାଇକି ବିକ୍ରି କରି ଆସିଯିବି। ତମ ସାହାଯ୍ୟ କରିପାରିଲେ ମୋତେ ବହୁତ ଖୁସି ଲାଗିବ। ଠିକ୍ ଅଛି ଭଉଣୀ, ମୁଁ ତୁମକୁ କାଲି ସକାଳେ ଗହଣା ବନେଇକି ଦେଇଦେବି। ତମେ ବଜାରରେ ବିକ୍ରି କରିଦେବ। ତା ପରଦିନ ସୁମନ ଆର୍ଟିଫିସିଆଲ ଗହଣା ତିଆରି କରିକି ସକାଳୁ ପୁଷ୍ପାକୁ ଟୋକେଇରେ ଭର୍ତ୍ତି କରିକି ଦେଇଦେଲା। ଆଉ ନିୟମ ଅନୁସାରେ ଅଳ୍ପ କେତୋଟି ଚୁଡ଼ି ସେ ମା ଦୁର୍ଗାଙ୍କୁ ପିନ୍ଧେଇଦେଲା। ତାପରେ ପୁଷ୍ପା ଚୁଡ଼ି ବିକ୍ରି କରିବା ପାଇଁ ଗଳିରେ ନ ଯାଇକି ଗାଁର ବଡ଼ ବଜାରକୁ ପଳେଇଯାଏ। ଆର୍ଟିଫିସିଆଲ ଗହଣା ନିଅନ୍ତୁ, ସୁନ୍ଦର ସୁନ୍ଦର ନାଲି, ନେଳି, ହଳଦିଆ, ଶାଗୁଆ, ଗୋଲାପୀ ଚୁଡ଼ି ନିଅନ୍ତୁ। ପୁଷ୍ପାକୁ ଆର୍ଟିଫିସିଆଲ ଚୁଡ଼ି ଗହଣା ବିକ୍ରି କରୁଥିବା ବଜାରର ବଡ଼ ଗହଣା ବେପାରୀ ଦେଖିଦେଲେ। ଆରେ ଇଏ କିଏ? ନୂଆ ଝିଅ ଚୁଡ଼ି ବିକ୍ରି କରିବାକୁ ଆସିଛି? କ'ଣ ୟାକୁ ଜଣା ନାହିଁ ଯେ ଏଇ ବଜାର ଆମ ଭଳିଆ ବଡ଼ ବେପାରୀଙ୍କ ପାଇଁ ଲଗା ହୁଏ? ଗ୍ରାହକମାନେ ତ ୟାର ଗହଣା ଚୁଡ଼ି କିଣି ଚାଲିଛନ୍ତି। ୟା ପାଖରେ ଏତେ ଭିଡ଼ କେମିତି ହେଉଛି ମ? ଚାଲ ଭାଇ, ୟାକୁ ଏଇଠୁ ଭଗେଇବା। ଏଇ ଯା ଯା, ପଳା ଏଇଠୁ। କେହି ୟାଠୁ ଆର୍ଟିଫିସିଆଲ ଗହଣା କିଣିବେନି। ଯାହା କିଛି ବି କିଣିବାର ଅଛି ଆମ ଦୋକାନକୁ ଆସ। ଏ ଝିଅ, ଚାଲ ଉଠ ଏଇଠୁ, ପଳା, ଚାଲ ଯା, ନହେଲେ ତୋର ସବୁ ଚୁଡ଼ି ଗହଣା ଆମେ ଭାଙ୍ଗିଦେବୁ। ତୁ ବୋଧେ ଏମିତି ମାନିବୁନି, ତୋର ଟୋକେଇ ରାସ୍ତାରେ ଫୋପାଡ଼ିବାକୁ ହିଁ ପଡ଼ିବ। ଆରେ ଏ ଟୋକେଇଟା ତ ଉଠୁନି କ'ଣ? ଆରେ ଭାଇ, ଟିକେ ସାହାଯ୍ୟ କରଲ, ଏଇଟା ତ ତଳେ ଚିପକି ଯାଇଛି। ଭାଇ, ଇଏ ତ ହଲୁନି ଏଇଠୁ। ଆମେ ଦୁଇ ଜଣ ମିଶିକି ବି ଏ ଟୋକେଇ ଉଠେଇ ପାରୁନୁ। ତତେ ତ ଆମେ ଛାଡ଼ିବୁନି, ଏବେ ବତଉଛି ରହ। ଆଚ୍ଛା ଚାଲ, ତମକୁ ପବନରେ ଟିକେ ବୁଲେଇବାକୁ ପଠେଇଦିଏ, ଘୁରିଯାଅ। କେହି ବଞ୍ଚାଅ! ଆରେ ରୁହ, ଆରେ ଆରେ ବଞ୍ଚାଅ, ଆମେ ଘୁରି ଚାଲୁଛୁ, ଆମକୁ କ୍ଷମା କରିଦିଅ, ଆମେ ୟା ପରେ ଏମିତି ଭୁଲ କେବେ କରିବୁନି, ଆମକୁ ଓହ୍ଲେଇ ଦିଅ, ଆମେ କ୍ଷମା ମାଗୁଛୁ, ଆଉ ସହି ହେଉନି। ତମକୁ ତଳକୁ ଓହ୍ଲେଇ ଦେବି, ଆଗ କଥା ଦିଅ ଯେ କୈଳାସ ଚୁଡ଼ିବାଲାକୁ ତମେ ଜମା ହଇରାଣ କରିବନି, ଆଉ ନା କେହି ଗରିବ ବେପାରୀକୁ ତମେ ହଇରାଣ କରିବ। ନହେଲେ ତୁମର ଏଇ ଅବସ୍ଥା କରିବା ପାଇଁ ମୁଁ ଆଉ ଥରେ ନିଶ୍ଚୟ ଆସିଯିବି। କଥା ଦଉଛୁ ଆମେ, ସତରେ କୈଳାସ କ'ଣ କାହାକୁ ବି ଲୋକକୁ ବି ଆମେ କେବେ ବି କିଛି ହଇରାଣ କରିବୁନି। ଆରେ ଆରେ, ନିଜ କାମରେ ଧ୍ୟାନ ଦେବୁ, ବାସ୍ ଓହ୍ଲେଇ ଦିଅ। ସେ ପୁଷ୍ପାକୁ କ୍ଷମା ମାଗନ୍ତି। ପୁଷ୍ପା ଖୁସି ଖୁସି ସବୁ ଚୁଡ଼ି ଗହଣା ବିକ୍ରି କରିକି ଘରେ ପହଞ୍ଚିଲା। ସୁମନକୁ ଚୁଡ଼ି ଜାଗାରେ ମେଞ୍ଚେ ଟଙ୍କା ଦେଇଦେଲା। ଏଇ ଦେଖ ଅପା, ଆଜି ମୁଁ ଆପଣଙ୍କ ସବୁ ଚୁଡ଼ି ଗହଣା ବିକ୍ରି କରିଦେଲି। ଆଉ ମୁଁ ସେଇ ଖରାପ ଲୋକଙ୍କୁ ଏମିତି ଖବର ଦେଇଛି ଯେ ଆଜି ପରି ଭାଇନାଙ୍କୁ ଜମା ହଇରାଣ କରିବେନି। ଦେଖ, ଭାଇନାଙ୍କୁ କ୍ଷମା ମାଗିବା ପାଇଁ ଇଏ ଆସିଛନ୍ତି। କୈଳାସ ଭାଇ, ଆମକୁ କ୍ଷମା କରିଦିଅ। ଆଜିଠୁ ତମେ ବି ଆମ ସହିତ ବଡ଼ ବଜାରରେ ଚୁଡ଼ି ଗହଣା ବିକ୍ରି କରିପାରିବ। ଆମେ କେବେ ବି ତମକୁ ରଖେଇବୁନି। ହଁ ହଁ କୈଳାସ ଭାଇ, ଆମେ ନିଜ ଭୁଲ ବୁଝିଗଲୁ, ଆମକୁ କ୍ଷମା କରିଦିଅ। କିଛି ଅସୁବିଧା ନାହିଁ, ମୁଁ ତୁମର କୌଣସି କଥାରେ ଖରାପ ଭାବିନି, କ୍ଷମା ମାଗିବା ଦରକାର ନାହିଁ। ଭଉଣୀ, ତୁମ ଯୋଗୁଁ ଆଜି ଆମର ସବୁ ଦୁଃଖ ଦୂର ହେଇଗଲା। ସୁମନ, ତୁମେ ଠିକ୍ କହୁଛ। ପୁଷ୍ପା ଭଉଣୀ ତ ଆମ ପାଇଁ ସତରେ ଦେବୀ ଦୁର୍ଗାଙ୍କ ରୂପ ନେଇକି ଆସିଛନ୍ତି। ଦୁଇ ଜଣଙ୍କ କଥା ଶୁଣିକି ପୁଷ୍ପା ହସିଦେଲା। ହଠାତ୍ ସୁମନର ନଜର ପୁଷ୍ପାର ହାତକୁ ଗଲା। ସେ ମନ୍ଦିର ଆଡ଼କୁ ଅନେଇଲା। ମା ଦୁର୍ଗାଙ୍କୁ ସକାଳୁ ଯେଉଁ ଚୁଡ଼ି ପିନ୍ଧେଇଥିଲା ସେଇଟା ତାଙ୍କ ହାତରେ ନଥିଲା, ସେଇଟା ପୁଷ୍ପା ପିନ୍ଧିକି ଠିଆ ହେଇଥିଲା। ସୁମନ ପୁଷ୍ପାର ପାଦ ତଳେ ପଡ଼ିଯାଏ ଓ ତାଙ୍କୁ ଦର୍ଶନ ଦେବା ପାଇଁ ଅନୁରୋଧ କରେ। ଭଉଣୀ, ଆପଣ ସାଧାରଣ ନୁହନ୍ତି। ନିଜ ସାକ୍ଷାତ ରୂପରେ ଆସନ୍ତୁ ମା, ଆମ ଜୀବନ ଧନ୍ୟ ହେଇଯିବ। ଦୟା କର ଆମ ଉପରେ ମା। ସୁମନର ଡାକ ଶୁଣିକି ଦେବୀ ଦୁର୍ଗା ନିଜ ପ୍ରକୃତ ରୂପରେ ଆସିଗଲେ। ଉଠ ସୁମନ, ମୁଁ ତୁମର ଆଉ କୈଳାସର ଭକ୍ତି ଦେଖିକି ବହୁତ ପ୍ରସନ୍ନ ହେଇଛି। ସେଥିପାଇଁ ମୁଁ ତୁମକୁ ଦର୍ଶନ ଦେବାକୁ ଆସିଛି। ଏବେ ତୁମକୁ କେବେ କୌଣସି ଅସୁବିଧା ହେବନି। ମୋ ଆଶୀର୍ବାଦରୁ ତମ ଘରେ କିଛି ଅଭାବ ହେବନି। ପଇସା, ସମ୍ମାନ, ସନ୍ତାନ, ସୁଖ ସମୃଦ୍ଧି ସବୁ ତମ ପାଖରେ ରହିବ। ଦେବୀ ଦୁର୍ଗା, ଆପଣଙ୍କ ଜୟ ହଉ ମା। ଜୟ ହୋ ମୈୟା ଦୁର୍ଗା କା। ଦେବୀ ଦୁର୍ଗାଙ୍କ ଜୟ। ସୁମନ ଓ କୈଳାସକୁ ଦର୍ଶନ ଦେଇକି ଦେବୀ ଦୁର୍ଗା ଅଦୃଶ୍ୟ ହେଇଗଲେ।